ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରୀଛାତ୍ରଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। କହିଲେ, ସ୍ମାର୍ଟ ଉପାୟରେ କର ହାର୍ଡୱାର୍କ, ମାଙ୍କଠାରୁ ଶିଖ ଟାଇମ୍ ମ୍ୟାନେଜମେଣ୍ଟ, ଜୀବନରେ କ'ଣ କରିବ ଲକ୍ଷ୍ୟ ସ୍ଥିର କରି କାମ କରିବାକୁ ପରାମର୍ଶ ଦେଲେ ମୋଦି। ସମ୍ବଲପୁରରେ ପଶ୍ଚିମ ଓଡ଼ିଶାର ପ୍ରଥମ ମେଗା କୃଷି ମେଳା। ମୁଖ୍ୟମନ୍ତ୍ରୀଙ୍କ ଟିପ୍ସ, ଚାଷୀରୁ ଲାଭ ପାଇବା ପାଇଁ ଦରକାର ନୂଆ ଯନ୍ତ୍ରପାତି ସହ ବୈଜ୍ଞାନିକ ପଦ୍ଧତି। 5 ଦିନିଆ ଆନୁଷ୍ଠାନିକ କୃଷି ମେଳାକୁ ଉଦ୍ଘାଟନ କଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପୂର୍ବତନ ହକି କ୍ୟାପ୍ଟେନଙ୍କ ଘରୁ ଚୋରି ଘଟଣା, 5 ଗିରଫ। ଅଭିଯୁକ୍ତଙ୍କଠାରୁ ମିଳିଲା 14ଟା ମେଡାଲ। ଅଭିଯୁକ୍ତଙ୍କ ନାଁରେ କମିଶନରେଟ୍ ପୋଲିସ ପାଖରେ ରହିଛି 100ରୁ ଅଧିକ ମାମଲା। ଭାରତକୁ ପୁଣି ଆସିବେ ଆଫ୍ରିକା ଚିତା। 100 ଚିତା ପଠାଇବା ଲାଗି ଭାରତ ସାଉଥ ଆଫ୍ରିକା ମଧ୍ୟରେ ବୁଝାମଣା। ଆସନ୍ତା ମାସରେ ପ୍ରାଥମିକ ପର୍ଯ୍ୟାୟରେ ଆସିବ 12ଟି ଚିତାବାଘ। ଆଜି ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ। ରାଞ୍ଚିରେ ଖେଳାଯିବ ତିନିଟିକିଆ ସିରିଜର ଆଜି ପ୍ରଥମ ମ୍ୟାଚ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ସିରିଜ ଜିତିବା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ରୋହିତ ଶର୍ମା ଓ କୋହଲିଙ୍କୁ ବିଶ୍ରାମ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସ୍ମାର୍ଟ ଉପାୟରେ କଠିନ ପରିଶ୍ରମ କର ଏବଂ ମାଙ୍କଠାରୁ ଶିଖ ଟାଇମ୍ ମ୍ୟାନେଜମେଣ୍ଟ। କିଛି ଏଭଳି ଢଙ୍ଗରେ ଛାତ୍ରୀଛାତ୍ରଙ୍କୁ ଗୁରୁ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ତାଲକୋଟା ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀ ଆଜି ପରୀକ୍ଷା ପେ ଚର୍ଚ୍ଚାରେ ଷଷ୍ଠତମ ଏଡିସନରେ ଛାତ୍ରୀଛାତ୍ରଙ୍କ ସହ ଆଲୋଚନା କରିଛନ୍ତି। ସେମାନେ ଜୀବନରେ କ'ଣ କରିବେ, ଏଥିପାଇଁ ଲକ୍ଷ୍ୟ ସ୍ଥିର କରନ୍ତୁ ଆଉ ସେହି ଲକ୍ଷ୍ୟକୁ ହାସଲ କରିବାକୁ ତା ଉପରେ ଫୋକସ୍ କରିବାକୁ ମୋଦି କହିଛନ୍ତି। ଚାପର ବଶବର୍ତ୍ତୀ ହୋଇ ଲକ୍ଷ୍ୟରୁ ବିଚ୍ୟୁତ ହୁଅନ୍ତୁନି। ଛାତ୍ର ଜୀବନରେ ଟାଇମ୍ ମ୍ୟାନେଜମେଣ୍ଟ ପ୍ରତି ଯତ୍ନଶୀଳ ହେବା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଜୀବନରେ ସମୟର ସଦୁପଯୋଗ କରିବା ମାଙ୍କଠାରୁ ଶିଖିପାରିବା। ମାଙ୍କୁ ଦେଖିଲେ ଟାଇମ୍ ମ୍ୟାନେଜମେଣ୍ଟର ମହତ୍ତ୍ୱ ବୁଝିପାରିବେ ବୋଲି ପ୍ରଧାନମନ୍ତ୍ରୀ ଟିପ୍ସ ଦେଇ କହିଛନ୍ତି। ପରୀକ୍ଷା ପେ ଚର୍ଚ୍ଚାରେ ଦେଶର ବହୁ ଛାତ୍ରୀଛାତ୍ର, ଅଭିଭାବକ ଓ ଶିକ୍ଷକ ଯୋଗ ଦେଇଥିଲେ। ପିଲାମାନେ ସେମାନଙ୍କ ପରୀକ୍ଷା ବ୍ୟବସ୍ଥା ଉପରେ ପ୍ରଧାନମନ୍ତ୍ରୀଙ୍କୁ ବିଭିନ୍ନ ପ୍ରଶ୍ନ ପଚାରୁଥିବା ବେଳେ ପ୍ରଧାନମନ୍ତ୍ରୀ ଏହାର ସିଧାସଳଖ ଉତ୍ତର ଦେଇଥିଲେ। ତେବେ ସବୁଠୁ ରୋଚକ ପ୍ରଶ୍ନଟିଏ ପଚାରିଛନ୍ତି ଓଡ଼ିଶାର ତନ୍ମୟ ବିଶ୍ୱାଳ। ତାଙ୍କ ପ୍ରଶ୍ନଟି ଥିଲା, ଆଜିକାଲି କପି ଏକ ମାରାତ୍ମକ ବ୍ୟାଧି ଭଳି ମାଡ଼ିଯାଉଥିବା ବେଳେ ଏହାକୁ କେମିତି ରୋକାଯିବ? ତେବେ ପ୍ରଧାନମନ୍ତ୍ରୀ ଏହି ପ୍ରଶ୍ନଟି ଶୁଣିବା ପରେ କିଛି ସମୟ ପାଇଁ ଭାବୁକ ହୋଇଯାଇଥିଲେ। ମୋଦି କହିଲେ, ଆଜିକାଲିର ପିଲାମାନେ ବହୁତ କ୍ରିଏଟିଭ। ତେବେ କିଛି ପିଲା ଏହି କ୍ରିଏଟିଭ ବୁଦ୍ଧିକୁ କପି କରିବାରେ ଲଗାଉଛନ୍ତି। ସେମାନେ ଏଭଳି କ୍ରିଏଟିଭ ଢଙ୍ଗରେ କପି ନେଉଛନ୍ତି ଯେ ପରୀକ୍ଷା ହଲରେ ଥିବା ଶିକ୍ଷକମାନେ ବୋକା ବନିଯାଉଛନ୍ତି। ଏହି କ୍ରିଏଟିଭ ବୁଦ୍ଧିକୁ ଯଦି ପିଲାଏ ପାଠ ପଢ଼ାରେ ଲଗାନ୍ତେ, ତେବେ ସେମାନେ ବିନା କପିରେ ବି ଭଲ କରିପାରନ୍ତେ। ଆଜିଠାରୁ ସମ୍ବଲପୁର ପିଏଚ୍ଡି ପଡ଼ିଆରେ ଆରମ୍ଭ ହୋଇଛି ପଶ୍ଚିମ କୃଷି ମେଳା। ଏଥିରେ ଶତାଧିକ ଷ୍ଟଲ୍ ଲଗାଯାଇ ନୂତନ ଟେକ୍ନୋଲୋଜିର କୃଷି ଉପକରଣ ପ୍ରଦର୍ଶନ କରାଯାଇଛି। ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ କମ୍ପାନୀ ସେମାନଙ୍କ ଆଧୁନିକ କୃଷି ଯନ୍ତ୍ରପାତି ପ୍ରଦର୍ଶନ କରିଛନ୍ତି। ଧାନ, ପନିପରିବା, ମାଛ ସହ ମାଣ୍ଡିଆ ଚାଷ ପାଇଁ ଆବଶ୍ୟକ କୃଷି ଯନ୍ତ୍ରପାତିକୁ ସ୍ଥାନୀୟ କୃଷକମାନେ ବୁଲି ଦେଖିଥିଲେ। ହଳ କରିବାଠାରୁ ଅମଳ ପର୍ଯ୍ୟନ୍ତ ଆବଶ୍ୟକ ଅତ୍ୟାଧୁନିକ କୃଷି ଯନ୍ତ୍ରପାତିକୁ ପଶ୍ଚିମ ଓଡ଼ିଶାରୁ ଆସିଥିବା ଶତାଧିକ ଚାଷୀ ବୁଲି ଦେଖିବା ସହ ସେଗୁଡ଼ିକର ଉପଯୋଗିତା ବିଷୟରେ ସୂଚନା ସଂଗ୍ରହ କରିଥିଲେ। ଏହି ମେଳାରେ 500 ଚାଷୀ, କୃଷି ଉଦ୍ୟୋଗୀ, ମିଶନ ଶକ୍ତି ମହିଳା, ମିଲେଟ୍ ମିଶନ ମହିଳା ସାମିଲ ହୋଇଛନ୍ତି। ଭାରତୀୟ ହକି ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ପ୍ରବୋଧ ତିର୍କୀଙ୍କ ଘରୁ ଚୋରି ଘଟଣାରେ 5 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ଶ୍ରୀକାନ୍ତ ନାୟକ ଓ ସହଯୋଗୀ ଗିରଫ ହୋଇଛନ୍ତି। ଏମାନଙ୍କ ନାଁରେ ରହିଛି 100ରୁ ଅଧିକ ମାମଲା। ପ୍ରବୋଧଙ୍କ ଘରୁ ଚୋରି ହୋଇଥିଲା 14ଟି ମେଡାଲ। ଗୋଟିଏ ଗୋଲ୍ଡ, 8ଟି ବ୍ରୋଞ୍ଜ ଓ 5ଟି ସିଲଭର ମେଡାଲ ଜବତ ହୋଇଛି। ଅଭିଯୁକ୍ତ ସୁକାନ୍ତ ଓ ଗଙ୍ଗା କମିଶନରେଟ୍ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ। ଅଭିଯୁକ୍ତଙ୍କ ନିକଟରୁ ହକି ତାରକା ପ୍ରବୋଧଙ୍କ ଘରୁ ଚୋରି ହୋଇଥିବା 14ଟି ମେଡାଲ ଜବତ ହୋଇଛି। ଏଥିରେ ଗୋଟିଏ ସୁନା, 8ଟି ବ୍ରୋଞ୍ଜ ମେଡାଲ ଓ 5ଟି ସିଲଭର ମେଡାଲ, ସୁନା କାନଫୁଲ, platinum chain, gold plated clip police ଜବତ କରିଛି। ସୂଚନା ଥାଉକି ଗତ ଶୁକ୍ରବାର ଦିନ ଲୁଟେରାମାନେ ଦାମୀ ସାମଗ୍ରୀ ସହ ପ୍ରବୋଧଙ୍କ ଅନେକ ମେଡାଲ ଚୋରି କରିନେଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଲୁଟେରାମାନେ ପ୍ରବୋଧଙ୍କ ମେଡାଲ, ଟିଭି, କମ୍ପ୍ୟୁଟର ଓ ସୁନା ଅଳଙ୍କାର ସମେତ ମୂଲ୍ୟବାନ ଜିନିଷ ନେଇ ଯାଇଥିବା ଅଭିଯୋଗ ହୋଇଥିଲା।
ଭାରତକୁ ପୁଣି ଆସିବେ ଆଫ୍ରିକା ଚିତା। ଚିତା ପ୍ରକଳ୍ପ ସଫଳ ହୋଇଥିବା ଦୃଷ୍ଟିରୁ 100 ଚିତା ପଠାଇବା ଲାଗି ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ବୁଝାମଣା ହୋଇଛି। ଆସନ୍ତା ମାସରେ ପ୍ରାଥମିକ ପର୍ଯ୍ୟାୟରେ 12ଟି ଚିତା ଅଣାଯିବା ଲାଗି ନିଷ୍ପତ୍ତି ନିଆଯାଇଛି। ଗତବର୍ଷ ସେପ୍ଟେମ୍ବରରେ ନାମିବିଆରୁ 8ଟି ଚିତା ଅଣାଯାଇଥିଲା। ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ଅବସ୍ଥାରେ ରହିଛନ୍ତି। ଦକ୍ଷିଣ ଆଫ୍ରିକାର ପରିବେଶ ମନ୍ତ୍ରାଳୟ ସୂଚନା ଅନୁଯାୟୀ, ନୂଆ ଯୋଜନାରେ ଆସନ୍ତା 8ରୁ 10 ବର୍ଷ ଯାଏଁ ପ୍ରତିବର୍ଷ 12ଟି ଲେଖାଏଁ ଚିତା ଅଣାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ପର୍ଯ୍ୟାୟରେ ଆସନ୍ତା ମାସରେ 12ଟି ଚିତା ବିମାନ ଯୋଗେ ଭାରତକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ରହିଛି। ଏକଦା ଚିତା ସମୃଦ୍ଧ ଭାରତରେ ଚିତା ବଂଶର ବିଲୁପ୍ତ ଘଟିଥିଲା। ବାସସ୍ଥାନ କ୍ଷୟ ଏବଂ ଛାଲ ପାଇଁ ଶିକାର ଯୋଗୁଁ କ୍ରମଶଃ ଭାରତରୁ ଚିତା ସଂଖ୍ୟା ହ୍ରାସ ପାଇବା ପରେ ଏନେଇ 1952ରେ ବିଧିବଦ୍ଧ ଘୋଷଣା ହୋଇଥିଲା। 2023-24 ଆର୍ଥିକ ବଜେଟ୍ ପାଇଁ ନର୍ଥ ବ୍ଲକରେ ହାଲୱା ଉତ୍ସବ ଆୟୋଜିତ ହୋଇଯାଇଛି। ପ୍ରତିବର୍ଷ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ଶେଷ ହୋଇ ତାଲା ପଡ଼ିବା ବେଳକୁ ଏକ ପାରମ୍ପରିକ ହାଲୱା ଉତ୍ସବ ସହିତ ହୋଇଥାଏ, ଯାହା ଗତକାଲି ଆୟୋଜିତ ହୋଇଥିଲା। ପୂର୍ବ 2 ବର୍ଷ ଭଳି କେନ୍ଦ୍ର ବଜେଟ୍ 2023-24 ଏଥର ବିନା କାଗଜରେ ଉପସ୍ଥାପିତ ହେବ। କେନ୍ଦ୍ର ବଜେଟ୍ 2023-24 ଫେବୃଆରୀ 1ରୁ ଉପସ୍ଥାପିତ ହେବ। ସମସ୍ତ 14ଟି ଯାକ କେନ୍ଦ୍ରୀୟ ବଜେଟ୍ ଦସ୍ତାବିଜ, ବାର୍ଷିକ ଆର୍ଥିକ ହିସାବ କିତାବ, ଖର୍ଚ୍ଚ ଦାବି, ଅର୍ଥ ବିଲ୍ ଇତ୍ୟାଦି ଯାହା ସମ୍ବିଧାନ ବ୍ୟବସ୍ଥା ପରିସରରେ ରହିଛି, ୟୁନିୟନ ବଜେଟ୍ ମୋବାଇଲ ଆପ୍ରେ ଏହା ଉପଲବ୍ଧ ହେବ। ଏହା ଦ୍ୱିଭାଷୀ ଇଂରାଜୀ ଓ ହିନ୍ଦୀ ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ପ୍ଲାଟଫର୍ମରେ ଉପଲବ୍ଧ ହେବ। ତେବେ ଫେବୃଆରୀ 1, 2023 ଦିନ ସଂସଦରେ ଅର୍ଥମନ୍ତ୍ରୀଙ୍କ ବଜେଟ୍ ଅଭିଭାଷଣ ଶେଷ ହେଲା ପରେ ଯାଇ ବଜେଟ୍ ଦସ୍ତାବିଜ ମୋବାଇଲ ଆପ୍ରେ ଉପଲବ୍ଧ ହେବ। ଆଜିଠୁ ଆରମ୍ଭ ହେବ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବ ମେନ୍ ଇନ୍ ବ୍ଲୁ। ସନ୍ଧ୍ୟା 7ଟାରେ ରାଞ୍ଚିରେ ଖେଳାଯିବ ପ୍ରଥମ ମ୍ୟାଚ୍। ସିରିଜ୍ରେ ଦଳର ବରିଷ୍ଠ ଖେଳାଳି ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଦିନିକିଆ ଶୃଙ୍ଖଳା କ୍ଲିନ୍ ସ୍ୱିପ୍ କରି ଭାରତର ମନୋବଳ ଦୃଢ଼ ରହିଛି। ମ୍ୟାଚ୍ ଜିତି ଆରମ୍ଭରୁ ସିରିଜ୍କୁ କବ୍ଜାକୁ ନେବାକୁ ଉଦ୍ୟମ କରିବ ଭାରତ। ସେପଟେ ତ୍ରୁଟି ସୁଧାରି ଭାରତକୁ ଜବାବ ଦେବାକୁ ରଣନୀତି କରିଛି ନ୍ୟୁଜିଲାଣ୍ଡ। ଦିନିକିଆ ଶୋଚନୀୟ ପରାଜୟ ପରେ ଟି20 ସିରିଜ୍ରେ ଭଲ ପ୍ରଦର୍ଶନ ପାଇଁ ଦଳ ଉଦ୍ୟମ କରିବ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.